ବାह, super.
Hello friends, welcome back to my channel again. So ଆଜି ଆମେ ଗୋଟେ କରିବାକୁ ଚାହୁଁ ଭଲ ଆଇଟମ୍ଟେ, ବାମ୍ବୋ ମଟନ୍। ସେ ବାଉଁଶ ଭିତରେ ମଟନ୍ ପୂରେଇକି ତାକୁ ପୁରା ପୋଡ଼ା ହେବ। ଭଲ ଭାବରେ ଗୋଟେ ଆଇଟମ୍ ପୋଡ଼ି ପୋଡ଼ି ମାଂସଟା ହେବ, ଆରାମସେ ଗୋଟେ କରି ଖାଇବୁ। ସେମିତି ଆମେ ଦୁଇ ତିନି ଜଣ କରୁଛୁ। ଆଉ ଆମର ସେଇ ପୁରୁଣା ରୋଷେଇଆ ଗଗନ ବାବୁ, ସେ ହିଁ କରିବେ। ଦେଖନ୍ତୁ ଏଠୁ ଆଉ ନିଆଁ ଜଳା ହେଇଗଲାଣି। ସେ ଆଉ ଟିକେ ଅଙ୍ଗାର ହେଇଗଲେ ତାପରେ ମସଲା ପତ୍ର ପୂରେଇକି ସବୁ ଭର୍ତ୍ତି କରିବୁ। ଆଉ ତେଣୁ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଉ ଏଇଟା ହେଉଛି, ଦେଖନ୍ତୁ, ଏଇଭଳିଆ ବାଉଁଶ କଟା ହେଇଛି ଆମର। ଏଇଟା ବାଉଁଶ ଭିତରେ ମଟନ୍ ଷ୍ଟଫ୍ ହେବ। ସବୁ ମସଲା ପତ୍ର ପୂରେଇକି ଭଲରେ ସବୁ ତିଆରି ହେବ। ଏମିତି ବାଉଁଶ ମିଳୁଛି, ପୋଲା ମାଂସ ଯେଉଁଟା ଥିବ ସେଇଥିରେ ହିଁ ହେଇପାରିବ। ଏଥିରେ ସବୁ ହେବ, ସବୁ ରେଡ଼ି। ସୋ ପିଆଜ ଟିକେ କଟା ହେଉଛି, ଏଥିରେ ପିଆଜ ଟିକେ ପଡ଼ିବ ଆମର। ସହ ତାପରେ ମସଲା ସବୁ ବାଟିକି ଆଣି ପକେଇଛୁ। ତାପରେ ଗୋଳେଇକିନା ମଟନରେ ପକା ହେବ। ଆଉ ନିଆଁ ଜଳୁଛି, ଆଉ କାଠ ପକେଇବା କି? ବର୍ତ୍ତମାନ ମଟନ୍ ରେଡ଼ି। ଏଥିରେ ଟିକେ ମସଲା ପତ୍ର ଗୋଳା ହେବ। ଲଙ୍କା ଏମିତି ଗୋଟା ଗୋଟା ପଡ଼ିବ କି?
ପିଆଜ ପଡ଼ିଲା। ଇଏ ଆମର ବଟା ମସଲା, ଅଦା, ରସୁଣ, ପିଆଜ।
ଏ ମସଲାଟି ଆଜି ସ୍ପେଶାଲ ଶିଳପୁଆରେ ବଟା ହେଇଛି। ଗରମ ମସଲା ପଡ଼ିଲାଣି, ହଳଦୀ। ଲଙ୍କା ଗୁଣ୍ଡ।
ଇଏ ଆମର କାଶ୍ମୀରୀ ଲଙ୍କାଗୁଣ୍ଡ।
କଲର୍ ହେବନି।
ଇଏ ପାଉଡ଼ର ହେଉଛି ଜିରା ଧନିଆ ଗୁଣ୍ଡ। ଇଏ ସଲ୍ଟ ସ୍ୱାଦ ଅନୁସାରେ। ଟିକେ ଧନିଆ ପତ୍ର ପକାଇଦେବା।
ଆମର ଏତିକି 1 କିଲୋ ମଟନ୍, 1 କିଲୋରେ ମଟନ୍ରେ ଏଇଭଳିଆ ମସଲା ପଡ଼ୁଛି। ଆଉ ଏତିକି ଏତିକି ମାତ୍ରାରେ। ଆଉ
ଇଏ
ତେଲ କେତିକି ପକାଇବା?
ସୋରିଷ ତେଲ।
ସୋରିଷ ତେଲ ଟିକେ ଗୋଳେଇ ଦିଆହେବ ତାକୁ।
ମ୍ୟାରିନେଟ୍ କରିଦେବା।
ଟିକେ ଗୋଳେଇକି ଯେତେ ମାରିନେସନ୍ କରିବେ ସେତେ ଭଲ। ତମ ପାଖରେ ଟାଇମ୍ ନାହିଁ, ଅଳ୍ପ ଟିକେ ସମୟ କରିକି ପକେଇଦେବା। ଆଉ ଏଥିରୁ ଗୋଟା ରସୁଣ ବି ପଡ଼ିବ।
ଗୋଟା ରସୁଣ ଟିକେ ମାନେ ଟେଷ୍ଟ ପାଇଁ।
ଆଚ୍ଛା।
ଟିକେ ସମୟ ମାରିନେସନରେ ବସେଇଦେବନି।
କେତେ ସମୟ ରହିବ?
ବର୍ତ୍ତମାନ ଆମର ମାରିନେସନ୍ ହେଇସାରିଲାଣି। ୟା ଭିତରେ ଏଇନା ପୁରା ହେବ ମସଲା, ପୁରା ହେବ ମାଲଟା। ଆଉ ଏତିକି ଫିଲିଂ ହେବନି।
ଦୁଇଟା ଆଣିଲୁ।
ଏଟା ଗୋଟେ ପୁରା ହେବ। ଭାଇମାନେ ଦେଖ, ଭଳିଆ ହେଇଛି, ବାହାରିବ କ'ଣ ନ ହବ।
ମନଟା ହବ ଖାଲି।
ସବୁ ପତ୍ର ଫିଲିଂ କରିଦିଆହେଉଛି, ନହେଲେ ବାହାରି ପଡ଼ିବ। କଦଳୀ ପତ୍ର ଫିଲିଂ ନାଇଁ?
ଓ, ତାର କଦଳୀ ପତ୍ର ଅଛି ଏଇଟା ଆଇଲେ ନା ଗୋଟେ। କଦଳୀ ପତ୍ର ଟିକେ ଦରକାର ଆଉ ଟିକେ।
ବର୍ତ୍ତମାନ ଆମର ପଡ଼ିଯିବ ଏଇନେ ବାଉଁଶଟା, ନିଆଁ ଭିତରେ ପକା ହେବ। ଟିକେ ଏମିତି ବାଗରେ ପଡ଼ିବ ତାହେଲେ, ନାଇଁ କି? ନିଆଁ ପୁରା ରଡ଼ ହେଇକି ଅଛି ପୁରା।
ଦେ ଦେ ଦେ।
ନେ। ତା ଉପରେ କିଛି ନିଆଁ ଦବାନି ଟିକେ?
ରଡ଼ ତ ଏଇଟା ପଡ଼ିବ।
ଦେଖାଯାଉ କେମିତି ହେଉଛି, ଭଲ ତ ହବ ଲାଗୁଛି।
ଟାଇମଟା ଦେଖିଦିଅ।
ପଡ଼ିଯାଇଛି, ଆରାମରେ ହବ ଆଉ ଧୀରେ ଧୀରେ ଆଉ। ବର୍ତ୍ତମାନ ଆମର ଅଧଘଣ୍ଟା ହେଲାଣି ବସିଲାଣି, ଆଉ ପାଖାପାଖି ଅଧଘଣ୍ଟେ ଲାଗିବ। ହଉ, ଧୀରେ ଧୀରେ କରାହେଉଛି। ଆଉ ଏମିତି ପୁରା ନିଆଁ ଅଙ୍ଗାରରେ ସେ ଧୀରେ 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 ହେବ। ନିଆଁ ଫଲା ପୁରା ଜାଳିଦେଲେ ସେ ପୁରା ପୋଡ଼ିଯିବ। ତାକୁ ଧୀରେ ସୁସ୍ଥେ ଟିକେ ପେସେନ୍ସ ନେଇ କରିବାକୁ ପଡ଼ିବ। ଆଉ ଗୋଟେ ପାର୍ଟ ବାହାରିଲାଣି, ଦେଖାଯାଉ।
ଦେଖାଯାଉ।
କ'ଣ ଲାଗୁଛି, ହେଇଥିବ?
ପୁରା ରେଡ଼ି।
ହଁ, ଯେମିତି ତ ଖାଇବା ଲାଗୁଛି ତ ହେଇଛି, ଆଜି ସିଝି ଯାଇଥିବ। ଦେଖିବା, ଧରି ଧରି ପଡ଼ି ପଡ଼ା ଯିବ।
ଏଇଟା ଦେ ତ ପିଠା ଦେଲେ।
ଲାଗୁଛି ହେଇଛି।
ହାଡ଼ ବି ପୁରା ଗୁଣ୍ଡ ହେଇଯାଉଛି।
ବାହାରିଲା, ଦେଖାଯାଉ।
ହାଡ଼ ବି ଗୁଣ୍ଡ ହେଇଯାଉଛି।
ଲାଗୁଛି ହେଇଛି ତ, ଆଉ କ'ଣ, ବଢ଼ିଆ ହେଇଛି। ବାହାର କରା, ବାହାର କଲୁ, ଦେଖିବା କେମିତି ବାହାରୁଛି ମସଲା। ବଢ଼ିଆ ବାସ୍ନା ହେଉଛି ତ, ବାସ୍ନାଟା ତ ଭଲ ହେଉଛି। କୁକୁର ଆସିଗଲାଣି ବାସ୍ନା ଶୁଙ୍ଘିକି।
ସେପଟୁ ସ୍ପ୍ଲାସରେ ହେଲା, ଉଲ୍ଟା କରିଦିଟା ନିଆ ବେ, ସେପଟୁ ଫ୍ଲାସରେ ତ ଶୁଣେ, ଉଲ୍ଟା କର, ଥରେ ମାରିଦେ, ଆଉ ଥରେ ମାର ମାର ମାର, ବଡ଼ ହବ ହବ, ଆଉ ଥରେ ମାରେ, ଆଉ ଥରେ ମାରେ।
ଅଛି।
ସେ ପଡ଼ିବନି।
କିଛି ବାହାରିନି।
ଏମିତି ଥରେ ଧର, ଗୁମ୍ କିନା କୁଟୁନୁ ସିଧା କରି।
ବାଲି।
ପଡ଼ିବନି, ଏଗୁଡ଼ା ଲାଗି ରହିବ। ସିଧା ଛାଡ଼େ।
କ'ଣ ହେଇଛି ମ?
ଅଛି ଆଉ, ଦେଖ।
ମସ୍ତ ହେଇଛି ମସଲାଟା ପୁରା, ବାଉଁଶ ପୁରା ସିଝିକି ଭଲ ବାହାରିଛି ବାଗରେ ଆଉ।
ନାଇଁ ଆଉ।
ବଢ଼ିଆ ହେଇଛି।
ଏଇଟା କୁଟୁଲୁ ଏଇଟା।
ଏଇ।
ତୁ ଉଠଉତା କ୍ୟାମେରା ହେଲା।
ଆଉ କେମିତି ଲାଗୁଛି?
ହଁ, ମସ୍ତ ହେଇଛି। ହଁ ହଁ।
ଆଗ ହେଇଯାଇଛି।
ହଁ, ହେଇଯାଇଛି।
ଗୋଡ଼ ବି।
ବାह, ସୁପର। ବାମ୍ବ ପୋଡ଼ା ମଟନ।
ମୁଁ।